ଦେଖନ୍ତୁ, ଗତ 2-3 ଦିନ ଧରି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା, ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏକଥା ମୁଁ କାହିଁକି କହୁଛି? କାରଣ ଯେତେବେଳେ ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳ ଏବଂ ତାଙ୍କ ସହିତ ସାଇ ସତ୍ୟଜିତ ପଣ୍ଡା ଯାତ୍ରା ଅଭିନେତା, ଏମାନଙ୍କର ଯେଉଁ ବିବାଦ ଥିଲା, ଇଏ ବିବାଦରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯଦି ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଥା କହିବା, ଯେତେବେଳେ ପ୍ରଥମେ ସାଇ ସତ୍ୟଜିତ ପଣ୍ଡା ଆସି ଏନେଇ ଅଭିଯୋଗ କରିଥିଲେ କି ତାଙ୍କ ଉପରେ ଡର ଅଛି, ତାଙ୍କ ଜୀବନ ଉପରେ ବିପଦ ଅଛି। ପରବର୍ତ୍ତୀ ସମୟରେ ସେ ଷ୍ଟେଜକୁ ଚଢ଼ିବା ପୂର୍ବରୁ ତାଙ୍କର ଯେଉଁ ଦେହ ଥିଲା ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ହସ୍ପିଟାଲରେ ଆଡମିଟ୍ ହେଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ସେ ସିଧାସଳଖ ଭାବେ କହିଥିଲେ କି ମୁଁ ଯେତେ ପର୍ଯ୍ୟନ୍ତ ମୋର ବିବାଦ ତୁଟି ନାହିଁ, ମୁଁ ମଞ୍ଚ ଚଢ଼ିବି ନାହିଁ। ତେବେ ତାପରେ ଇଏ 2-3ଟି ଦିନ ଥିଲା ଯେଉଁ ଦିନରେ ସାଇ ସତ୍ୟଜିତ ପଣ୍ଡା ମଞ୍ଚ ଚଢ଼ି ନଥିଲେ। ଏଇ ବୋଧେ ଶେଷ ଦେଖା ଯେଉଁ ନାଟକ ଥିଲା, ସେ ନାଟକ ପରିବେଷଣ କରିନଥିଲେ, ଯାହାଦ୍ୱାରା ଆମେ କହିପାରିବା ଖଣ୍ଡଗିରି ମେଳାର 2 ଦିନ ଏବଂ ଭଦ୍ରକ ବନ୍ଦରେ ଯେତେବେଳେ ତୁଳସୀ ଗଣନାଟ୍ୟ ପଡ଼ିଥିଲା ତାର 3 ଦିନ, ସମ୍ପୂର୍ଣ୍ଣ ଇଏ 5 ଦିନ ସାଇ ଅଭିନୟ କରିନଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ଏକ ଘରୋଇ ହୋଟେଲରେ ମିଟିଂ ଚାଲିଥିଲା, ଅଭିନେତା ସାଇ ସତ୍ୟଜିତ ପଣ୍ଡା ଏବଂ ଯାତ୍ରା ମାଲିକ ନାଣ୍ଡୁ ଧଳ ଏନେଇ ତାଙ୍କ ଭିତରେ ଆପୋଷ ବୁଝାମଣା ହେଇଥିଲା। ବୁଝାମଣା ହେବା ପରେ ଆଜିର ଯାହା ପ୍ରତିକ୍ରିୟା, ଆଜିର ଯାହା ନିଷ୍କର୍ଷ ବାହାରିଛି କି ସେମାନେ ପୁଣି ଥରେ ସବୁ ଜିନିଷ ଠିକ ଭାବେ ଚାଲିବ, ପୁଣି ଥରେ ସବୁ ଜିନିଷ ନର୍ମାଲ ହେବ। ଏବଂ ତା ସହିତ ଯଦି ଆମେ କହିବା, ଯାତ୍ରା ଅଭିନେତା ସାଇ ସତ୍ୟଜିତ ପଣ୍ଡା ପୁଣି ଅଭିନୟ କରିବେ ଏବଂ ଯେଉଁ ତାଙ୍କର ସମୟ ଥିଲା, ଯେଉଁ ସମୟ ପାଇଁ ସେ ଅନୁବନ୍ଧିତ ଥିଲେ, ଯେଉଁ ସମୟ ପାଇଁ ସେ ଯାତ୍ରା ତୁଳସୀରେ ଅଭିନୟ କରିବେ ବୋଲି ଚୁକ୍ତି ହୋଇଥିଲା, ସମ୍ପୂର୍ଣ୍ଣ ଭାବେ ଜୁନ୍ ମାସ ପର୍ଯ୍ୟନ୍ତ ସେ ସେଇ ଚୁକ୍ତି ଭିତ୍ତିକ ପ୍ରଥାରେ ସେ ସେଠି ଅଭିନୟ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା କି କେତେ ସମୟ ପର୍ଯ୍ୟନ୍ତ ଏ ବିବାଦ ଥିଲା, ଏ ବିବାଦ ନିହାତି ଭାବେ ତାଙ୍କୁ କଷ୍ଟଦାୟକ ଥିଲା। ତାଙ୍କ ମା ଯାହା ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କ ବାପା ଯାହା ପ୍ରତିକ୍ରିୟା ଦେଇଛନ୍ତି, ଏବଂ ବଡ଼ କଥା ହେଲା କି ଏହାପରେ ଆଉ କୌଣସି ବିବାଦ ଆସିବ ନାହିଁ ବୋଲି ଯାହା ସ୍ୱୀକାରୋକ୍ତି ମଧ୍ୟ କରିଛନ୍ତି, ଯାହା ସେ ମଧ୍ୟ ମନ୍ତବ୍ୟ ଦେଇଛନ୍ତି। ଏବଂ ବିବାଦରେ ପୂର୍ଣ୍ଣଚ୍ଛେଦ ଆଜି ପଡ଼ିଛି। ଏବଂ ଏଇ ବୋଧେ ଶେଷ ଦେଖା ନାଟକରେ, ଯାହାକି ବର୍ତ୍ତମାନ ଉଦଳାରେ ଚାଲିଛି, ଉଦଳାରେ କ୍ୟାମ୍ପ ପଡ଼ିଛି, ସେଠି ସାଇ ସତ୍ୟଜିତ ପଣ୍ଡା ଅଭିନୟ କରିବେ ଏବଂ ଯେଉଁ ବିବାଦ ଥିଲା ସେଇ ବିବାଦରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ବଡ଼ କଥା ହେଲା କି ସାଇ ପାୟଲ ଯେଉଁ ଯୋଡ଼ିକୁ ଆପଣମାନେ ଭଲ ପାଇବା ଦେଉଥିଲେ, ଯେଉଁ ଯୋଡ଼ିକୁ ଆପଣମାନେ ଭଲ ପାଉଥିଲେ, ଯେଉଁ ଯୋଡ଼ିକୁ ଆପଣମାନେ ମଞ୍ଚରେ ଦେଖି ତାଳି ମାରୁଥିଲେ, ଯେଉଁ 5 ଦିନ ଦର୍ଶକମାନଙ୍କୁ କଷ୍ଟ ହେଇଥିଲା, ସେଇ 5 ଦିନ ପାଇଁ ସାଇ ସତ୍ୟଜିତ ପଣ୍ଡା କ୍ଷମା ମାଗିଛନ୍ତି। ଏବଂ ଦର୍ଶକମାନଙ୍କ ଭଲ ପାଇବା ପାଇଁ, ଦର୍ଶକମାନଙ୍କର ରିକ୍ୱେଷ୍ଟ ନେଇକି, ଦର୍ଶକମାନଙ୍କ ପାଇଁ ଆଜି ସବୁ ବିବାଦରେ ସାଇ ସତ୍ୟଜିତ ପଣ୍ଡା ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଏବଂ ତା ସହିତ ଯାତ୍ରା ମାଲିକ ନାଣ୍ଡୁ ଧଳଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ମଞ୍ଚ ପୁନର୍ବାର ଚଢ଼ିବା ନେଇ ନିଷ୍ପତ୍ତି ନେଇଛନ୍ତି। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁ ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।